ମାନେ, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପଦ୍ମାବତୀ ଲକିକୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟସ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ମୋର ଲାଟେଷ୍ଟ ଭିଡ଼ିଓ ଆପଣମାନେ ପ୍ରଥମେ ପାଇବା ପାଇଁ। ଠିକ୍ ଅଛି, ଆମେ ବନ୍ଧରେ ଉପରକୁ ଯିବା। ଦେଖନ୍ତୁ, ଇଏ ବନ୍ଧରେ ଆମେ ଚଢ଼ିଗଲେ, ବାଁ ପଟେ ମହାନଦୀ ରହିଲା। ଆମେ ବନ୍ଧ ହିଁ ଗୋଟିଏ ମାତ୍ର ସାହା ଭରସା ଯାଇକି ପଦ୍ମାବତୀ ଗ୍ରାମକୁ ସୁରକ୍ଷା ଦେବାରେ ମହାନଦୀ ଠାରୁ। ଠିକ୍ ଅଛି, ଆମେ ବନ୍ଧ ମାଧ୍ୟମରେ ଆଗକୁ ଯାଇ ଆମେ ଆମ ସାଇକୁ ପ୍ରବେଶ କରିବା। ଆମେ ଆମ କନ୍ଧି ଦେଇ ଆମେ ଘରେ ପ୍ରବେଶ କରିବା, ଆମ ଗାଁକୁ ଯିବା। ଇଏ ବନ୍ଧ ପ୍ରାୟ ମୁଣ୍ଡିଆଠୁ ଆରମ୍ଭ କରି ବୈଦ୍ୟେଶ୍ୱର ଯାଏଁ ଏମିତି ପୁରା ଲାଗିକି ରହିଛି। ପୁରା ନଦୀ କୂଳେ କୂଳେ ବନ୍ଧଟି ଯାଇଛି। ଏଇ ବନ୍ଧ ହିଁ ଏକମାତ୍ର ଆମର ସାହା ଭରସା। ଠିକ୍ ଅଛି, ଆମେ ବର୍ତ୍ତମାନ କନ୍ଧି ମଧ୍ୟରେ ପ୍ରବେଶ କରିବା। ମୁଁ ଆପଣଙ୍କୁ କହିଦେବାକୁ ଚାହେଁ ଯେ ଏଠାରେ ପ୍ରତି 25-30ଟି ଘରେ ପରେ ଗୋଟିଏ ଗୋଟିଏ କନ୍ଧି ଅଛି। ପ୍ରତ୍ୟେକ କନ୍ଧି ମହାନଦୀ ସହିତ ସଂଲଗ୍ନ ଅଛି। ଏମିତିକି ଆମର, ମୁଁ ତ ଆପଣଙ୍କୁ ପଦ୍ମାବତୀର ମୁଖ୍ୟ ରାସ୍ତାରେ ଗଲି, ତା ସହିତ ତଳ ସାହି ଅଛି, ସାନ ତଳ ସାହି, ବଡ଼ ତଳ ସାହି, କେଉଟ ସାହି, ଧୋବା ସାହି, ଗିରିଗିରିଆ ସାହି ମଧ୍ୟ ରହିଛି। ଅଲଗା ଅଲଗା ସାହି ମଧ୍ୟ ଆହୁରି ରହିଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଇ ପାରିନି। ଠିକ୍ ଅଛି, ମୁଁ ଆପଣଙ୍କୁ ଏସବୁ ଆଉ କୌଣସି ଭିଡ଼ିଓରେ ଦେଖାଇ ନେବି। ଏବେ ଆମେ ଏଇ କନ୍ଧି ମାଧ୍ୟମ ଦେଇକି ଆମେ ଗାଁ ମଧ୍ୟରେ ପ୍ରବେଶ କରିବା ଆଉ ଘରକୁ ଯିବା। ଦେଖନ୍ତୁ, ଯେମିତି କନ୍ଧି ଅଛି, ପ୍ରତ୍ୟେକ 10-20ଟା ଘର ପରେ ଗୋଟିଏ ଗୋଟିଏ କନ୍ଧି ଅଛି। ରଘୁନାଥ ମନ୍ଦିର ଦେଇ ଆମେ ବର୍ତ୍ତମାନ ଘରେ ମଧ୍ୟ ପ୍ରବେଶ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।